ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ଡମ୍ବସରା ଡିଗ୍ରୀ କଲେଜ ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ। ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଡିଗ୍ରୀ ମହାବିଦ୍ୟାଳୟରେ ଭୋଟର ସଚେତନତା ଆଲୋଚନା ଚକ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ ଓ ଜିପିଓ ଗୁଣପୁର ଶ୍ରୀଯୁକ୍ତ ଉମା ମହେଶ୍ୱର ପଟ୍ଟନାୟକ, ଶ୍ରୀଯୁକ୍ତ ହେମନ୍ତ ରାଓ ପିଇଓ ରେଗଡ଼ା ଓ ଜ୍ଞାନଚନ୍ଦ୍ର କୋରା ବିଏଲ୍ଓ ସୁପରଭାଇଜର ଓ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଇତିହାସ ବିଭାଗୀୟ ମୁଖ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଭୋଟର ସଚେତନତାର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟାପିକା ସୁଶ୍ରୀ ପ୍ରିୟା ମହାପାତ୍ର ଓ ମହେଶ୍ୱତା ପାଣିଗ୍ରାହୀ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଅତିଥିଙ୍କ ଦ୍ୱାରା ଅନୁଷ୍ଠାନରେ ଅବସ୍ଥିତ ସିଦ୍ଧି ବିନାୟକଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଶ୍ରୀକାନ୍ତ ରଥଙ୍କ ଦ୍ୱାରା ଅତିଥିଙ୍କ ପରିଚୟ ପ୍ରଦାନ କରିବା ପରେ ଶ୍ରୀଯୁକ୍ତ ଜ୍ଞାନଚନ୍ଦ୍ର କୋରା ସଂଯୋଜନା ଓ ମଞ୍ଚ ପରିଚାଳନା କରିବା ସହ ଉପସ୍ଥିତ ଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ କିପରି ନିଜର ନାମ ଭୋଟର ଲିଷ୍ଟରେ ପଞ୍ଜୀକରଣ ଓ ସଂଶୋଧନ ଅଫଲାଇନ୍ ଓ ଅନଲାଇନ୍ ମୋବାଇଲ ମାଧ୍ୟମରେ ହୋଇପାରିବ, ତାହା ବିଏଲ୍ଓ ସୁପରଭାଇଜର ହେମନ୍ତ ରାଓ ପିଇଓ ରେଗାଡ଼ାଙ୍କ ସହାୟତାରେ କାର୍ଯ୍ୟକୁ ସମ୍ପାଦନା କରିଥିଲେ। ଗୁଣପୁରର ଜିପିଓ ଶ୍ରୀଯୁକ୍ତ ଉମା ମହେଶ୍ୱର ପଟ୍ଟନାୟକ ଶିକ୍ଷାର୍ଥୀଙ୍କୁ ଭୋଟର ନିୟମାବଳୀର କିଛି ବାର୍ତ୍ତା ପ୍ରଦାନ କରିଥିଲେ। ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ସହ ଆପୋଷ ଆଲୋଚନା କରି ସେମାନଙ୍କର ଭୋଟର ପଞ୍ଜୀକରଣରେ ଥିବା ସମସ୍ତ ନିୟମାଗୁଡ଼ିକୁ ସରଳୀକରଣ ମାଧ୍ୟମରେ ଉପସ୍ଥାପନା କରିଥିଲେ। ଏଥିରେ ଗୁଣପୁର ବ୍ଲକ ଅନ୍ତର୍ଗତ ସମସ୍ତ ବିଏଲ୍ଓ ଉପସ୍ଥିତ ରହି ଶିକ୍ଷାର୍ଥୀଙ୍କ ସହ ଆଲୋଚନା ଚକ୍ରରେ ଭାଗ ନେଇଥିଲେ ଓ କିପରି କେଉଁଠି ସେମାନେ ଶିକ୍ଷାର୍ଥୀଙ୍କ ସାହାଯ୍ୟରେ ଆସିପାରିବେ ଦର୍ଶାଇବା ସହିତ ନିଜର ମୋବାଇଲ ନମ୍ବର ଦେଇ ଯୋଗାଯୋଗ କରିବା ପାଇଁ ମଧ୍ୟ ଆଲୋଚନାରେ ଦର୍ଶାଇଥିଲେ। କଲେଜର ସମସ୍ତ ବିଭାଗୀୟ ମୁଖ୍ୟ ଉପସ୍ଥିତ ରହି ଆଲୋଚନା ଚକ୍ରକୁ ଉପଭୋଗ କରିଥିଲେ। ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ବକ୍ତବ୍ୟକୁ ରିଦ୍ଧିମନ୍ତ କରିବାର ପ୍ରଚେଷ୍ଟା କରିଥିଲେ। ଶିକ୍ଷା ପ୍ରଦର୍ଶକ ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିଫୁଲ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମର ସମାପନ କରାଯାଇଥିଲା। ଅଧ୍ୟାପକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ, ଶ୍ରୀରାମକୃଷ୍ଣ ସେନାପତି, ରତିକାନ୍ତ ମିଶ୍ର, ଶ୍ରୀକାନ୍ତ ରଥ, ଅଧ୍ୟାପିକା ଉମାବତୀ କାଡ୍ରାକା, ମିନି ଶବର, ମହେଶ୍ୱତା ପାଣିଗ୍ରାହୀ, ପ୍ରିୟା ମହାପାତ୍ର, ଶିକ୍ଷା ପ୍ରଦର୍ଶକ ଶ୍ରୀ ହେମନ୍ତ କୁମାର ମଲ୍ଲିଫୁଲ, ଗ୍ରନ୍ଥଗାରିକ ଗଣେଶ ମଲ୍ଲିଫୁଲ, କ୍ରୀଡ଼ା ଶିକ୍ଷକ ସୁମନ ଶବର, ଅଫିସ ସହାୟକ ଜଗନ୍ନାଥ ସାହୁକାର, ବିରଞ୍ଚି ଶବର, ନୀଳମଣି ଆମ୍ବ୍ରିଲି, ରମେଶ ଜଟିଆ ଓ ଉର୍ମିଳା ମଲ୍ଲିଫୁଲ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।